30 ବର୍ଷରେ ପହଞ୍ଚିଛି ଖୋର୍ଦ୍ଧାରେ ତରଙ୍ଗ ଅକ୍ଷୟ ସମ୍ମାନ। 1992ରେ ଖୋର୍ଦ୍ଧାର କିଛି କଳାକାର ମିଶି କଳାକାରଙ୍କୁ ସମ୍ମାନିତ କରିବାକୁ ଆରମ୍ଭ ହୋଇଥିଲା ପ୍ରୟାସ। 30 ବର୍ଷ ପୂର୍ତ୍ତି ଅବସରରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କୁ ତରଙ୍ଗ ଅକ୍ଷୟ ସମ୍ମାନ ଏବଂ ଗୀତିକାର ଶାନ୍ତିଲତା ବାରିକ ଛୋଟରାୟଙ୍କୁ ତରଙ୍ଗ ସମ୍ମାନରେ ସମ୍ମାନିତ କରାଯାଇଛି। ଏହା ସହିତ ଖୋର୍ଦ୍ଧା ଅଞ୍ଚଳର ଗୀତିକାର ଏବଂ କିସ୍ ଓ କିଟ୍ ଭାଇସ୍ ପ୍ରେସିଡେଣ୍ଟ ଉମାପଦ ବୋଷଙ୍କୁ କଳାକାର ସମ୍ମାନରେ ସମ୍ମାନିତ କରାଯାଇଛି। ଏହା ସହିତ ଖୋର୍ଦ୍ଧାର ଅନେକ କଳାକାରମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି।
ମୁଁ ମୋର ସବୁଠାରୁ ବଡ଼ ଭାଗ୍ୟ ଯେ ମୋ ଜନ୍ମ ମାଟିରେ ମୁଁ ସମ୍ମାନିତ ହେଲି। ଏହା ମୋ ଜୀବନର ସର୍ବଶ୍ରେଷ୍ଠ ସମ୍ମାନ, ସର୍ବଶ୍ରେଷ୍ଠ ପ୍ରାପ୍ତି, ଏତିକି କହିବି।
ବ୍ରଜବାବୁଙ୍କୁ ମୁଁ ଅନେକ ଅଶେଷ ଧନ୍ୟବାଦ ଦେବି। ତେଣୁ ଏମିତି ଗୋଟିଏ କାର୍ଯ୍ୟକ୍ରମ କରିବା ଆମ କଳାକାରମାନଙ୍କ ପାଇଁ ନିହାତି ଆବଶ୍ୟକ। ସବୁ ଦୃଷ୍ଟିରୁ କଳାକୁ ବଞ୍ଚାଇ ରଖିଛନ୍ତି। ନିଜେ ଜଣେ କଳାକାର ସିଏ ହେଇ ଏ କଳାକୁ ଚିହ୍ନୁଛନ୍ତି। ଯେଉଁମାନେ ବହୁତ ବୟୋବୃଦ୍ଧ କଳାକାରମାନେ ଏଠିକି ଆସିଛନ୍ତି, ଯେଉଁମାନେ କଳାର ପୂଜାରୀ, ସେମାନଙ୍କୁ ଡାକିକି ଗୋଟିଏ ତରଙ୍ଗ ଆୱାର୍ଡ଼ କାର୍ଯ୍ୟକ୍ରମ କରିଛନ୍ତି। ମୁଁ ଅଶେଷ ଧନ୍ୟବାଦ ଦେଉଛି। ଜଗନ୍ନାଥ ତାଙ୍କୁ ମନୋବଳ ତାଙ୍କର ଟାଣ ରଖନ୍ତୁ।
ଭଲ ଲାଗିଲା, ଖୁସି ଲାଗିଲା ଏବଂ ତରଙ୍ଗର ସମ୍ମାନ ଆଜି ମୋତେ ଦେଇଥିବାରୁ ତରଙ୍ଗ ଅକ୍ଷୟ ମହାନ୍ତି ସମ୍ମାନ। ଏବଂ ଖୋର୍ଦ୍ଧା ମାଟି ତ ମୁଁ ସମସ୍ତେ ଜାଣିଛନ୍ତି, ମୁଁ ନେ ପାଇକ ମାଟି, ଗୋଟେ ଯୋଦ୍ଧାର ମାଟି। କିନ୍ତୁ ଏ ମାଟିରେ ସଙ୍ଗୀତ ବି କୁ ଏତେ ଭଲ ପାଇବା ଏବଂ ଏତେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଗହଣରେ ମୋତେ ଆଜି ମିଳିଥିବାରୁ ମୁଁ ତରଙ୍ଗ ପରିବାର ପାଖରେ ଚିରଋଣୀ।